ଆଜି ରବିବାର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲିଛି ଆଖଣ୍ଡଳମଣି ବାବାଙ୍କ ମନ୍ଦିର। ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ପୂର୍ବଭଳି କରାଯିବା ସହିତ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ନିମନ୍ତେ ମନ୍ଦିରର ଦ୍ୱାର ଖୋଲାଯାଇଥିଲା। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ମନ୍ଦିର ଖୋଲା ରଖାଯାଇଥିଲା। ତେବେ ଦର୍ଶନ ନିମନ୍ତେ କୋଭିଡ ନିୟମ ପାଳନ କରିବା ଜରୁରୀ କରାଯାଇଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେଭଳି ମନ୍ଦିର ମଧ୍ୟକୁ କୌଣସି ପୂଜା ସାମଗ୍ରୀ ଏବଂ ଦୀପ ନେବା ଉପରେ ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। 10 ବର୍ଷରୁ କମ୍ ଶିଶୁ ଏବଂ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ଏହା ସହିତ ମନ୍ଦିର ବେଢ଼ା ମଧ୍ୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ଏବଂ ପୂଜାର୍ଚ୍ଚନା କରିବା, ପ୍ରସାଦ ସେବନ କରିବା ପାଇଁ ବାରଣ କରାଯାଇଛି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଥର୍ମାଲ ସ୍କାନିଂ ଏବଂ ସାନିଟାଇଜ୍ ନିମନ୍ତେ ବ୍ୟବସ୍ଥା କରାଯାଇଛି। ସେହିଭଳି କୋଭିଡ ଟେଷ୍ଟ ପାଇଁ ମନ୍ଦିର ପରିସରରେ ଅସ୍ଥାୟୀ କୋଭିଡ ପରୀକ୍ଷଣ କେନ୍ଦ୍ର ମଧ୍ୟ ଖୋଲାଯାଇଛି।
ଏବେ ତ ମନ୍ଦିର ବହୁତ ଦିନ ହେଲା ବନ୍ଦ ଥିଲା। ଏବେ ନୂଆ ବର୍ଷ ପାଇଁ ଆସିଥାନ୍ତୁ, ଆସିପାରିଲୁନି। ଏବେ 3 ତାରିଖରେ ଖୋଲିଲା ଆଜି। କରୋନା ପାଇଁ ସବୁ କିଛି ବନ୍ଦ ଅଛି ସେଠି, ମାନେ ବହୁତ ଲେଟ୍ରେ ଆସିକି ଲାଇନ୍ ଦେଇକି ଠିଆ ହେଇଛୁ। ଦେଖାଯାଉ ମାନେ ଲାଇନ୍ ଚାଲିଛି, ଯିବୁ, ଠାକୁର ଦର୍ଶନ କରିବୁ ଆଉ।
ଯେମିତି କୋଭିଡ଼ରେ ଆମେ ଯେମିତି ରଖିଛୁ, ସେ ଅନୁସାରେ ଆମେ କରିଛୁ ସବୁ। କଲା ପରେ ଏଠି ପ୍ରଶାସନ ବି ଅଛନ୍ତି, ପୋଲିସ ବି ଜଗୁଛନ୍ତି, ସାନିଟାଇଜ୍ କରି ବ୍ୟାରିକେଡ଼ରେ ବି ଅଛି। ତ କରିକି ଆମେ ଏଠି ଭିତରକୁ ଆସିକି ଦର୍ଶନ ମହାପ୍ରଭୁଙ୍କୁ କଲୁ।
ସେଫ୍ଟି ପ୍ରିକସନ୍କୁ ଧ୍ୟାନ ଦେଇ କରୋନା ପାଇଁ ସବୁ ଲାଇନ୍ରେ କ୍ୟୁରେ ଆସୁଛନ୍ତି ସବୁ ଏବଂ ଡିଷ୍ଟାନ୍ସ ମେଣ୍ଟେନିଂ କରୁଛନ୍ତି। ତାପରେ ୟା ଭିତରେ ଗୋଟେ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଆଉ ଯାହା ପ୍ରଶାସନକୁ ମୁଁ ଏଥିପାଇଁ ବହୁତ ଧନ୍ୟବାଦ ଦେବି, ସେମାନେ ଏଲାଉ କରୁଛନ୍ତି।
ଠାକୁରଙ୍କର ସଦୟ ହେଲା ବୋଲି କରୋନାର ସିଚୁଏସନ୍ ଧୀରେ ଧୀରେ କମିଯାଉଛି। ଆଉ ତାପରେ ଆମେ ଭଗବାନଙ୍କୁ ଟିକେ ଦର୍ଶନ ପାଇଲୁ, ସେଥିପାଇଁ ମନର ଶାନ୍ତି ଲାଗୁଛି।
ଭକ୍ତମାନେ ଆସୁଛନ୍ତି, ମୋର ମାସ ବାନ୍ଧୁଛନ୍ତି, ପରିଚୟପତ୍ର ଆଣୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଜି ପ୍ରଶାସନ ଯେଉଁ 10 ମାସ ପରେ ଯେଉଁ ମନ୍ଦିର ଖୋଲିଲା, ବାବାମଣି ତଥା ପଣ୍ଡାମାନେ ଅତ୍ୟନ୍ତ ଖୁସି।
ବ୍ୟାରିକେଡ଼ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ସବୁ ଗୋଲ ବୁଲାଯାଇଛି। କୌଣସି ବୈଦିକ ନୀତି ଯାହା ବେଶୀ ଲୋକ ଇନଭଲ୍ଭ କରିବ, ସେଇମାନଙ୍କୁ ବି ବନ୍ଦ କରାଯାଇଛି। ଦକ୍ଷିଣ ଦ୍ୱାର ବାଟେ ଦର୍ଶନ ପାଇଁ ପ୍ରବେଶ କରିବେ, ପଶ୍ଚିମ ଦ୍ୱାର ବାଟେ ଏକ୍ଜିଟ୍ କରିବେ ବା ବାହାରକୁ ପ୍ରସ୍ଥାନ କରିବେ।